କିସ୍ର ଆଜି ଉତ୍କଳମଣି ଗୋପବନ୍ଧୁଙ୍କ 146ତମ ଜୟନ୍ତୀ ପାଳିତ ହୋଇଛି। ଏହି ପରିପ୍ରେକ୍ଷୀରେ କିସ୍ ସ୍ଥିତ ଗୋପବନ୍ଧୁ ଚେୟାର ପକ୍ଷରୁ ଉତ୍କଳମଣି ଗୋପବନ୍ଧୁ ଦାସ ଏବଂ ଓଡ଼ିଆ ସାମ୍ବାଦିକତା ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଦୈନିକ ସମ୍ବାଦପତ୍ର ସମାଜର ସମ୍ପାଦକ ଡକ୍ଟର ପ୍ରମୋଦ କୁମାର ମହାପାତ୍ର ଉତ୍କଳମଣିଙ୍କ ଜୀବନୀ ଏବଂ ଜୀବନ ଦର୍ଶନ ଉପରେ ଆଲୋକପାତ କରିଥିଲେ। ସେ କହିଥିଲେ, ଗୋପବନ୍ଧୁ ଜଣେ ଏକନିଷ୍ଠ ସାଧକ ଥିଲେ। ସେ ତାଙ୍କର ସମଗ୍ର ଜୀବନକାଳ ମାନବ ସେବାରେ ଉତ୍ସର୍ଗ କରିଦେଇଥିଲେ। ମାତ୍ର 51 ବର୍ଷ ବୟସରେ ଇହଲୀଳା ସମ୍ବରଣ କରିଥିଲେ ମଧ୍ୟ ଯୁବାବସ୍ଥାରୁ ମୃତ୍ୟୁ ପର୍ଯ୍ୟନ୍ତ ଓଡ଼ିଆ ଜାତିର ସେବାରେ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ଗୋପବନ୍ଧୁ ସବୁବେଳେ ଓଡ଼ିଆ ଜାତିର ବିକାଶର କଥା ଚିନ୍ତା କରୁଥିଲେ। ସେ ଦିଗରେ ନିଷ୍ଠାପର ଏବଂ ନିସ୍ୱାର୍ଥପର ଭାବରେ ଉଦ୍ୟମ କରୁଥିଲେ। ଆଜିର ଯୁଗରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସେଭଳି ଜଣେ ବ୍ୟକ୍ତି ବୋଲି ଡକ୍ଟର ମହାପାତ୍ର କହିଥିଲେ। ଡକ୍ଟର ସାମନ୍ତ ଉତ୍କଳମଣି ଗୋପବନ୍ଧୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କିସ୍ ମାଧ୍ୟମରେ ତାଙ୍କର ସ୍ୱପ୍ନ ସାକାର କରିପାରିଛନ୍ତି ବୋଲି ଡକ୍ଟର ମହାପାତ୍ର କହିଥିଲେ। କାର୍ଯ୍ୟକ୍ରମରେ କିସ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଦୀପକ କୁମାର ବେହେରା ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ କୁଳ ସଚିବ ଡକ୍ଟର ପ୍ରଶାନ୍ତ କୁମାର ରାଉତରାୟ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ କିସ୍ ଗୋପବନ୍ଧୁ ଚେୟାର ପ୍ରଫେସର ବିଜୟାନନ୍ଦ ସିଂ, କିସ୍ର ମହାନିର୍ଦ୍ଦେଶକ କାହ୍ନୁଚରଣ ମାହାଲିଙ୍କ ସମେତ ଅଧ୍ୟାପକ, ଅଧ୍ୟାପିକା ଏବଂ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଏ ଅବସରରେ ଅତିଥିମାନେ କିସ୍ ପରିସରରେ ଥିବା ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।
ଆଜି କିସ୍ ପରିସର ବୁଲିବା ପରେ, ଆଗରୁ ବୁଲିବାର ସୌଭାଗ୍ୟ ପାଇନଥିଲି, ମୁଁ ପ୍ରକୃତରେ ଦେଖୁଛି ଯେ ସେବାର ମହକ ଥିବା ଏ ଗୋଟିଏ ଅନୁଷ୍ଠାନ, ପବିତ୍ର ଅନୁଷ୍ଠାନ ଏବଂ ଏହାର ସୃଷ୍ଟିକର୍ତ୍ତାଙ୍କୁ ମୁଁ ଶତ ପ୍ରଣିପାତ ଜଣାଉଛି ଯେ ଏଭଳି ଭାବେ ଏକ ଅନୁଷ୍ଠାନ ଗଢ଼ିଛନ୍ତି ଆଉ ସେବା କ୍ଷେତ୍ରରେ ଏହାର ନାଁ ଯେଭଳି ଅଧିକ, ଅତ୍ୟନ୍ତ ଖୁସି ଲାଗୁଛି। ପିଲାମାନେ, ଆମର ଆଦିବାସୀ ପିଲାମାନେ ଯେଭଳି ଭାବେ ଏଠି ଉପକୃତ ହୋଇଛନ୍ତି, ତାର ତୁଳନା ନାହିଁ କହିପାରିବା।
କିସ୍ ଏବଂ କିଟ୍ର ପ୍ରାଣ ପ୍ରତିଷ୍ଠାତା ପ୍ରଫେସର ଅଚ୍ୟୁତ ସାମନ୍ତ ଉତ୍କଳମଣି ଗୋପବନ୍ଧୁଙ୍କ ଚିନ୍ତାଧାରାରେ ଉଦ୍ବୁଦ୍ଧ ହୋଇ ଆବାସିକ ଏକ ବିଶ୍ୱବିଦ୍ୟାଳୟ କରିଛନ୍ତି, ଯାହା ବିଶ୍ୱରେ ପ୍ରଥମ, ଯେଉଁଠି ଆଦିବାସୀ ପୁଅ ଝିଅମାନେ ପାଠ ପଢ଼ୁଛନ୍ତି ଏବଂ ଶିକ୍ଷାର ବିସ୍ତାର ପାଇଁ ଯେଉଁ ଆନୁଷ୍ଠାନିକ ଉଦ୍ୟମ ପ୍ରଫେସର ସାମନ୍ତ କରିଛନ୍ତି, ତାହା କେବଳ ସତ୍ୟବାଦୀ ଚିନ୍ତା ଚେତନାର ପ୍ରତିଫଳନ କେବଳ ନୁହେଁ, ତାହା ହେଉଛି ଗୋପବନ୍ଧୁଙ୍କ ଆଦର୍ଶର ଆଉ ଏକ ରୂପାନ୍ତର।